ଆଜି ହେଲା ଗୁରୁବାର। ଆମେ ସାଇବାବାଙ୍କର ପୂଜା କରସୁଁ। ଆର ଗୁରୁବାର ଆପଣଙ୍କୁ କହିଥିଲି, ସକାଳୁ ଉଠିକିନା ଉପରୁ ଫୁଲ ମାନେ ତୋଳା ହେଲାନ। ବର୍ଷା ଲାଗି ଫୁଲ ଗଛ ମାନେ ସବୁ ଡାଉନ୍ ହେଇଯାଉଥିଲା, ଫୁଲ ମାନେ ସବୁ ବୋଲି ସବୁ ଫୁଲ ତୋଳା ହେଲା। ଆଉ ଦେଖାବି ସେ ଫୁଲ ଆପଣଙ୍କୁ। ମୁଇଁ ଏଇଟା ମହାପ୍ରଭୁ ଘରକେ ପୂଜା କରି ଆଇଲିନ ବାବାଙ୍କୁ। ମୁଇଁ ବାବାଙ୍କୁ ଆପଣମାନଙ୍କୁ ଦର୍ଶନ କରଉଛେଁ। ଠିକ୍ ଅଛେ, ଫେର୍ କଥା ହେମା। ଏ ଦେଖୁନ୍ ବାବାଙ୍କର ଫଟୋ। ଏ ଫଟୋଟା ଶିରିଡ଼ିରୁ ମରା ହେଇଥିଲା। ଏଟାକେ ଏଇଟା ଆମେ ବନ୍ଧେଇକିରି ଇନେ ରଖିଦେଇଛୁଁ। ଶିରିଡ଼ି ଯାଇଥିଲେ ଗତ ବର୍ଷ ଡିସେମ୍ବର, ଇ ଡିସେମ୍ବର ସେ ଆର ଡିସେମ୍ବରରେ ମୋର୍ ଭଉଣୀ ଆଉ ମୋର୍ ଦିଅର ଯାଇଥିଲେ। ସେମାନେ ଫଟୋ ଧରିକିରି ଆସିଥିଲେ ଆଉ ସେଟାକେ ଇନ ଆମେ ଲଗେଇ ଦେଇଛୁଁ। ବହୁତ ବଡ଼ ଫଟୋ, ବହୁତ ବଢ଼ିଆ ଲାଗ୍ସି। ଶିରିଡ଼ିରେ ଯେନ୍ତା ବାବାଙ୍କୁ ଦର୍ଶନ କଲେ ଯେନ୍ତା ଲାଗ୍ସି, ହେନ୍ତା ଲାଗ୍ସି ପୁରା। ଆଉ ଗୋଟେ ଫଟୋ ଅଛେ, ଉପରକେ ଅଛେ, ଆପଣଙ୍କୁ ମୁଇଁ ଦେଖଉଛେଁ। ଯେନ୍ ଆଡ଼େ ଆପଣ ଯିବେ, ସିଆଡ଼େ ବାବାଙ୍କର ଆଖି ହେସି। ଭଲ୍ ଲାଗ୍ସି ସେ ଫଟୋ ବି, ଉପରେ ଅଛି। ଆଉ ଫଟୋକେ ଦେଖାଲି, ଆପଣ ଦେଖିଲେ, ଯେନ୍ ଆଡ଼େ କ୍ୟାମେରା ସିଆଡ଼େ ବାବାଙ୍କର ମୁହଁ। ଏଟା 3D photo କହେସନ୍ ତାକେ। କିଛି ଆଧି କଥା ନୁହେଁ, ଆଜିକାଲି ବହୁତଟେ ମିଲଲାନ ଇ ଫଟୋ ବି। କେତେ ଭଲ୍ ଲାଗୁଛେ ଦେଖିଲେ ତ। ଆଉ କାଣା, ଠିକ୍ ଅଛେ, ମୁଇଁ ଉପରେ ଯାଉଛେ, ପୂଜା ସାରିଲିନ, କାଣା ରନ୍ଧା ବଢ଼ା ହେବା, କାଣା କର୍ମା, ପୁଣି ଆପଣଙ୍କୁ କହିବି। ଏ ତ ସାଧା ରନ୍ଧମା। ଠିକ୍ ଅଛି। ଆଜି ମୁଇଁ ଆଣିଛେ ଆଜି ମାଟି ହାଣ୍ଡି। ମାଟି ହାଣ୍ଡିରେ ଡାଲି ରାନ୍ଧମା, ଆଉ ଜିରା ରାଇସ୍ କର୍ମା, ଆଉ କାଣା କର୍ମା ଦେଖମା। ମୁଇଁ ଦୁଇଟା ତ ଆପଣଙ୍କୁ ରେସିପି ଦେଖାବି, କେନ୍ତା କରାହେବା, ମାଟି ହାଣ୍ଡିରେ ଡାଲି କେନ୍ତା କରବି ଯେ ଦେଖାବି। ହଁ, ଠିକ୍ ଅଛେ। ମୁଇଁ ମାଟି ହାଣ୍ଡି ଆଜି ମଗାଲି ଏଇଟା ଆପଣଙ୍କୁ ଡାଲି ରାନ୍ଧବାର୍ ଲାଗି, ଡାଲି ପ୍ରସ୍ତୁତ କର୍ମା। ଏ ଦୁଇଟା ଡାଲି ମୁଇଁ କାଢ଼ି ଦେବାର୍ କଥା। ଏ ଦେଖୁନ୍, ଏ ଡାଲି ରାହାଡ଼ି ଡାଲିରେ ଏକା ମିଠା ଡାଲି କର୍ମା। ରାହାଡ଼ି ଡାଲିରେ ପାଣି ଟିକେ ପକାମା। ଫାଟିଯିବ କି? ଧୋଇଥିଲୁ ତ? ଡାଲିଟା ଦେଲା ପରେ ଚାଉଳ ବେଶୀ ପାଣି ନେବା। ଧୋଉଛୁ କା? ଷ୍ଟାର୍ଟ କଲୁ କା? ଦେଖୁନ୍, ଭିତରେ ଦେଖ। ଏବେ ଡାଲିକେ ଦେଇଦେମା। ଚାଲୁନ୍ ଦେଖମା। ଏବେ ଦେଖୁନ୍, ଏଟା ଫୁଟି ଆଇଲାନ। ଏଥି ହଳଦୀ ପକାମା। ହଳଦୀ ପକେଇଦେମା। ଆଉ ଲୁଣ ପକାମା। ଦେଖୁନ୍, ହଳଦୀ ପକାଲା ପରେ ଏତ୍କି ଲୁଣ ହେଇଯିବ। ଲୁଣ ପକାମା। ଏଟା ଫୁଟି ଆଇଲାନ। ଏଟା ତ ନି ଘାଣ୍ଟବାର୍ କଥା, ଆପେ ଆପେ ହେବାର୍ କଥା, ତାର୍ ପ୍ରୋସେସର୍ ହେଟା ଏ। କିନ୍ତୁ କାଁ କର୍ମା, ଆମର୍ ମନଟା ତ ନି ମାନେ, ହେଥିର୍ଲାଗି ଟିକେ ଘାଣ୍ଟି ଦଉଛେଁ ମୁଇଁ। ବେଶୀ ହେଇଗଲା କି ହଳଦୀ? ଟିକେ ହବ। ତାପରେ ଏଇଟା ଫୁଟବାର୍ ଲାଗି ଦେମା। ଏଇଟା ଫୁଟି ଆଇଲାନ ଡାଲି। ଡାଲି ସିଝି ଆସୁଛେ ଏବେ, ନିଆ ସିଝେ। ଡାଲି ହେଇ ଆଇଲାନ, ଅଧା ସିଝିଗଲାନ। ଏବେ ଏଥିରେ ଗୁଡ଼ ପକେଇଦମା, ଅଦା ଆଉ ଗୁଡ଼ ପକେଇଦମା। ଆମେ ଚିନି ୟୁଜ୍ ନାଇଁ କରବା, ଏଥିରେ ଗୁଡ଼ ୟୁଜ୍ କରୁଛୁଁ ମିଠା ଡାଲିରେ।
ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଡାଲି ହେଇଗଲାନ। ଏବେ ଏଥିରେ ଗାଈ ଘିଅ ଆଉ ହିଙ୍ଗୁ ଜିରା ପରଜିଦେମା। ଦେଖୁନ୍, ଏଇଟା ଘିଅ ପକାମା କଢ଼େଇଥି ହେଲା। ଏବେ ଘିଅ ଟିକେ ଜଷ୍ଟ ଗରମ ହେଇଯିବା। ଏଥିରେ ଆମେ ବେଶୀ ପୁରା ଫୁଟଉନି, ଜଷ୍ଟ ନା ଗରମ ହେଇଗଲା ପରେ ଏଥିରେ ହିଙ୍ଗୁ ଦେଇଦେମା। ଦେଖୁନ୍, ହିଙ୍ଗୁ ଦେଇଦେମା। ଏଇଟା ଜିରା ପକେଇଦେମା। ଟିକେ ଜଷ୍ଟ ଗରମ, ବେଶୀ ଲାଲ ନାଇଁ କରୁ, ଜଷ୍ଟ ଟିକେ ଗରମ ହେଇଗଲା ତାପରେ ଦେଇଦେମା ଏଟାକେ, ଛୁଙ୍କ ଲଗେଇଦେମା। ଅଦା ତ ଆଗରୁ ପକେଇଥିଲା ନା। ଦେଖୁନ୍, ଏବେ ଏଟା ପକେଇଦେମା ଏଠି। ଏଟା ପାଣି ଟିକେ ଡାଲିକେ ଟିକେ ଏଠି ଦେଇଦେମା ଆଉ। ଦେଖୁନ୍, ଡାଲି ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା ଡାଲି। ଦେଖୁନ୍, ଆଉ ଏଟାକେ ଢାପିଦେମା। ଦେଖୁନ୍, କିଛି ନାଇଁ ଖାଇବା, ତାର୍ ମୁହଁ ପୁରା ଶୁଖିଗଲାନ, ଜରଟା ବିଲକୁଲ ନାଇଁ ଛାଡ଼ବାର୍। ଟେଷ୍ଟରେ କିଛି, ରିପୋର୍ଟରେ କିଛି ନାଇଁ ବାହାରିଲା, ସବୁ ନର୍ମାଲ୍ ଅଛେ ବାହାରିଲା। ଫେର୍ ନର୍ମାଲ୍ ଅଛେ ନା ବେଟା? ନର୍ମାଲ୍ ଅଛେ ବାହାରିଲା। ଏଇଟା ତାର୍ ମା ଚୂଡ଼ା ଟିକେ ସନ୍ତଲି ଦେଇଛେ, ଚୂଡ଼ା ସନ୍ତଲା ଖାଉଛେ ଏଦେ, ଆଉ ମିଠା ସୁଜି ଖାଉଛେ। ଦେଖୁନ୍, ତାର୍ ମା ଖୁଏଇ ଦଉଛେ ଏଦେ। ବାବୁ, ଟିକେ ଦେଖି ହାଇ କରିଦେ ତ ବେଟା। ଏ ରିତ, କରିଦେ ବେଟା। ଏଦେ ଦେଖିଲେ, ପୁରା ତାକେ ଜର ଆନୁଛେ, ବିଲକୁଲ ତାର ମୁହଁ ନାଇଁ ରୁଚବାର୍ କିଛି। ବାବୁ, ଟିକେ ଏଇଟା ଦେଖିଦେ ଟିକେ ବାବୁ, ଫ୍ରେଣ୍ଡ ମାନଙ୍କୁ ଦେଖେଇଦେ ତୋ ଚେହେରା ଟିକେ। ଦେଖିଲେ ତ, ପୁରା କିଛି ନାଇଁ ଖାଇବାର୍, ତାର ମୁହଁ ପୁରା ଶୁଖି ଯାଇଛେ। ଏଇଟା ଗୋଟେ ତା ଦାଦାଟେ ଦେଇଛେ ଯେ ଏଇଟା ଗରମ ପାଣି ଖାଲି ଏଥି ପିଉଛେ, ଅଲଗା କିଛି ନାଇଁ ପିଇବାର୍, ଖାଲି ଗରମ ପାଣି ପିଉଛେ। ଜଲ୍ଦି ଠିକ୍ ହେଇଯିବା, ସମସ୍ତେ ତାକେ କହ। ଜିରା ରାଇସ୍ କରବାରଟା ଏଇଟା ଗୋଟେ ଡେକ୍ଚି ଥି ଏବେ ଘିଅ ପକାମା, ଏବେ ଘିଅ ପକାମା। ଦେଖ, ପକ। ହେଇଯିବ, ହେଇଯିବ। ଏବେ ସେଥିରେ ଗରମ ମସଲା ଦମା। ଦେଖୁନ୍, ଗରମ ମସଲା ମାନେ ଏଦେ ଡାଲଚିନି, ଲବଙ୍ଗ, ବଡ଼ ଇଲାଚି ଆଉ ଗୋଲମରିଚ, ଏଟାକେ ଏଥି ଗରମ ଥି ପକେଇଦମା। ଆଉ ଏବେ ଏଥିରେ ଜିରା ଟିକେ ପକେଇଦମା। ଜିରା ଟିକେ ବେଶୀ ଦେମା, କାରଣ ଏଟା ଜିରା ରାଇସ୍ ହେ ତ, ହେଥିର୍ ଲାଗି। ଦେଖୁନ୍, ଏବେ ଏଥିରେ ଚାଉଳ ପକାମା। ଏଥିରେ ଚାଉଳ ପକାମା। ହଁ। ଫୁଲ୍ ଗ୍ୟାସ୍ କରିଦେ। ଚାଉଳକେ ଭାଜମା। ଚାଉଳକେ ଟିକେ ଆଗରୁ ଅଧା ଘଣ୍ଟା ନାଇଁ, 15-20 ମିନିଟ୍ ଆଗରୁ ପାଣିରେ ବତୁରେଇ ଦେଇଥିଲି। ଦେଖୁନ୍, ଏଦେ ଏଇଟା ଭାଜି ହେଇ ଆଇଲାନ। ଏଦେ ଚାଉଳ ଏଇଟା ବେଶୀ ନାଇଁ ଭାଜୁ, କମ୍ ଭାଜମା। ବେଶୀ ଭାଜିଲେ ଲାଲ ହେଇ ଦିଶିଯିବା ତ, ହେଥିର୍ ଲାଗି। ତାପରେ ଏଥିରେ ପାଣି ଦେଇଦେମା। ଦେଖୁନ୍।
ଦେବି।
ହଁ। ଆମେ ନେଇଥିଲୁ 7 କପ୍ ଚାଉଲ। 7 କପ୍ ଚାଉଲରେ ଆମେ 14 କପ୍ ପାଣି ଦେଇଛୁଁ। ହେତ୍କି ହେ ମାପରେ ଦେବେ। ଦେଖୁନ୍, ଏବେ ଏଟାକେ ଛାଡ଼ିଦମା ଟିକେ ଫୁଟବାର୍ ଲାଗି। ଏଦେ ଭାତ ହେଇଗଲାନ। ଏବେ ହେଥିରେ ମଟର ପକେଇଦମା।
ଆଉ ଏଥିରେ ଲେମ୍ବୁକେ ଚିପିଦେମା। ଦେଖୁନ୍, ବାହାରୁଛେ। ଲୁଣ ମୁଇଁ ଆଗରୁ ପକେଇ ଦେଇଥିଲି। ଦେଖୁନ୍, ଏଦେ ଚାରି ଫାଲ ଲେମ୍ବୁ ଦିଆହେଲା। ଆଉ ଏଟାକେ ଘାଣ୍ଟି ଦେମା, ବନ୍ଦ କରିକିରି ଢକନି। ଦେଖୁନ୍, ସବୁକେ ମିଶେଇ ଦେମା ଆଉ ବନ୍ଦ କରିଦେମା। ଆମର ଭାତ ରେଡ଼ି ହେଇଗଲା। ଏ ଦେ ଦେଖ ବାବୁ, କେନ୍ତା ଲାଗୁଛେ? ଦେଖୁନ୍, ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛେ ନା ତାକେ। ଏଦେ ମେଡ଼ିସିନ ଖାଉଛୁ କି ଉଗଲେଇ ଦଉଛୁ, କହିଦେ ଟିକେ। ଉଗଲେଇ ଦଉଛେ, ଦେଖୁଛୁ, ମୁଁ କେନ୍ ଲୁକଉଛେ ଦେଖୁନ୍। ଠିକ୍ ଅଛି। ଦେଖୁନ୍, ଆଜି ଏଇଟା ହେଲା ଭାତ, ଜିରା ରାଇସ୍, ଡାଲି, ଖଟା, ବନ୍ଧାକୋବି ତରକାରୀ, ବାଇଗଣ ଭଜା, ପାପଡ଼। ଆଜିର ଖାନାର ରେସିପି। ଏଇଟା ପୁରୀ ମନ୍ଦିରରେ କେନ୍ତା ମିଠା ଡାଲି ହେସି, ସେଥିର୍ ଅନୁସାରେ ପ୍ରସ୍ତୁତ କରାହେଇଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାନ। ଦୁଇପହରେ କେତନି କେତେ ପବନ ଦେଇକିନା ଝଡ଼ ତୋଫାନ ହେଲା ଆଉ ବର୍ଷା ହେଲା। ଗଛ ମାନେ ଆମର ଉପରେ ସବୁ ପକେଇ ଦଉଥିଲା। ଉପରକେ ଫେର୍ ଗଲେ ଆଉ ସବୁ ଘମଲା ମାନଙ୍କୁ ତଲେ, ଯେନ୍ ଆମର ବାଡ଼ା ଉପରେ ସବୁ ରଖା ହେଇଥିଲା, ସବୁ ତଲେ ରଖା ହେଲା। ପୁରା ଏତେ ଜୋର ପବନ ହେଲା ଯେ ସବୁ ଗଛ ମାନେ ସିଆଡ଼େ ପଡ଼ି ନେଇ ଯିବା ବୋଲି ସେ ପିଲା ଆଉ ମୋର୍ ସାନ ଦେରାଣୀ ଗଲା ଆଉ ସେଟା ସବୁ ଉତରାଲା। ପବନ ଧୁକା, ଏଇଟା ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ବୋଲେ କେତେ ଖରା ହେଇଥିସି ନ। ଦେଖୁନ୍, ଏନ୍ତା ଯଦି ପବନ ବର୍ଷା ହେବା ସବୁବେଲେ, ଦିହ ପା କାଁଜେ ଖରାପ ନାଇଁ ହେବା? ସମସ୍ତଙ୍କର ଜର ଜର ଲାଗୁଛେ, କାହାକେ ଥଣ୍ଡା ଧରୁଛେ, କାହାକେ କାଣା ହଉଛେ, ସବୁବେଲେ ଏଇଟା ଚାଲିଛେ। ଥଣ୍ଡା ଇଆ ମୁଇଁ ଟିକେ ଶୁହି ପଡ଼ିଥିଲି ତ ଦ୍ୱିପହରେ, ମୋର୍ ମୁହଁଟା ଫୁଲ୍ଲା ଫୁଲ୍ଲା ଦିଶୁଛେ, ଦେଖୁନ୍ ଏଦେ। ଆଜି ତ ଡାଲି କେନ୍ତା ବନାଲା ମାଠିଆ ହାଣ୍ଡି ମାଠିଆରେ ଦେଖିଲେ, ଆଉ ଭାତ ଜିରା ରାଇସ୍ର ରେସିପି ଦେଖିଲେ। ଆପଣମାନେ ଘରେ ବନାବେ, କେନ୍ତା ଲାଗଲା କହେବେ, କମେଣ୍ଟ ଲେଖବେ, ମୋତେ ସେୟାର କରବେ। ବାବୁ ଆସିଥିଲା, ପଲଉଛେ ଦେ। ତା ହାତେ ଟିକେ କରଚାଲ ଢୁକିଗଲା ତ ଟିକେ ଏନ୍ତା ବ୍ଲଡ଼ ବାହାରୁଛେ ଯେଟା କହୁଛେ। ଆ ଦେଖେଇଦମା, ଆ ନାଇଁ ଆସେ ବୋଲି କହୁଛେ ଦେ। ଭିଡ଼ିଓ ମୁଇଁ ଏଇନା ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ଲାଇକ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଠିକ୍ ଅଛେ। ଆଉ କାଲି ହେଲା ପଖାଳ ଦିବସ। କାଲି ପଖାଳ ଦିବସ ମନାମା। ପଖାଳ ସାଙ୍ଗେ ସାଙ୍ଗେ କାଣା କର୍ମା, କାଣା ନାଇଁ, କାଲି ଫେର୍ ସେ ରେସିପି ଦେଖାବି। ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ। ବାଏ।